ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ, ଆଜି ହେଉଛି ମଙ୍ଗଳବାର, ତ ଏମିତିରେ ବି ତ ଭେଜ୍ ହେବ। ତ ଭେଜ୍ ପାଇଁ ବହୁତ ଜଣ ରିକ୍ୱେଷ୍ଟ କଲେଣି, ତ ଭାବୁଛି ଏବେ କେତେ ଦିନ ଭେଜ୍ ଦେବି, ନହେଲେ ମୋତେ ଭେଜ୍ ବାଲା ମାନେ ପୁରା ମାରିଦେବେ। ତ ଚାଲନ୍ତୁ, ମୁଁ ଆଜି ଭେଜ୍ରେ ବନେଇବି ଦହି କଡ଼ି ଗୋଟେ ବନେଇବି। ବହୁତ ବଢ଼ିଆ ଲାଗେ ଦହି କଡ଼ି। ମୁଁ ଆଜି ବନ୍ଧାକୋବିର ପକୁଡ଼ି କରିକି ତାପରେ କଡ଼ି କରିବି, ଠିକ୍ ଅଛି? ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଦହି କଡ଼ିଟା, ଆପଣମାନେ ଭଲସେ ଦେଖିବେ, ନାଇଁ ତ ବହୁତ ଜଣ ପୁଣି କ୍ୱେଶ୍ଚିନ୍ କରିବେ, ଦିଦି ଏଇଟା କାହିଁ ଏମିତି ହେଲା, ସେମିତି ହେଲା। କାରଣ ଆମର ନା ମାପ ଯେତେବେଳେ ଠିକ୍ ନଥାଏ ନା, ଦହି କଡ଼ିଟା ନା ମାନେ କେମିତି କୁହନ୍ତୁ ତ, ଟିକେ ମୋଟା ମୋଟା ହେଇଯାଏ ଆଉ ତା ଟେଷ୍ଟ ଭଲ ଆସେନି। ତାକୁ ଟିକେ ଭଲସେ ପାଣି ଫାଣି ମାନେ ଟିକେ ତା ମାପ, ଯଦି ଆପଣ ବେସନ ଠିକ୍ସେ ପକାଇବେ, ପାଣି ଠିକ୍ସେ ପକାଇବେ, ତାହେଲେ ଯାଇକି ନା ତାର ମାନେ ପତଲା ହେବ ଘୋଳଟା ଆଉ ବହୁତ ବଢ଼ିଆ ଲାଗେ। ନହେଲେ ତ ବହୁତ ଜଣଙ୍କର ନା ମୋଟା ହେଇଯାଏ, ଭଲ ହିଁ ଲାଗେନି। ସେମିତି ମୋ ସହିତ ବି ହେଇଛି ବହୁତ ଥର, ତ ସେଥିପାଇଁ ମୋର ଏଇ ଏକ୍ସପିରିଏନ୍ସ ଅଛି। ବେଳେବେଳେ ମୋର ଭଲ ହେଇଯାଏ ଆଉ ବେଳେବେଳେ ମୋର ଭଲ ହୁଏନି। ତ ଦେଖାଯାଉ, ସେ ଛୋଟିଆ ଗ୍ରାଇଣ୍ଡରଟା ସେଟା ବି ଭଲସେ କାମ ଦେଉନି ମୋତେ। ବେସନ ପକେଇକି ମୁଁ ଡାଇରେକ୍ଟ ଦହି ସହିତ ଗ୍ରାଇଣ୍ଡ କରିଦିଏ ସେଟାକୁ। ତ ଦେଖାଯାଉ ସେଇ ଛୋଟ ଗ୍ରାଇଣ୍ଡରରେ ମୋର ଆଜି କେମିତି କ'ଣ ହେଉଛି କ'ଣ ନାହିଁ। ବଡ଼ ଗ୍ରାଇଣ୍ଡରଟା ଥିଲା ତ ଭଲ ହେଉଥିଲା, ଆଉ ଏଇ ଛୋଟ ଗ୍ରାଇଣ୍ଡର ଜମା ବି ଭଲ ନାହିଁ। ମୁଁ କ'ଣ କରିବୁ, ଆମେମାନେ ଭାବୁଛୁ କି ରିଟର୍ନ ହିଁ କରିଦେବୁ, ନହେଲେ କ'ଣ କରିବୁ ଦେଖିବା। ଆଉ ଗୋଟେ ବହୁତ ଜଣ ବି ମୋତେ ମେସେଜ୍ କଲେଣି, ଯେଉଁମାନେ ଏଇଠି ରହୁଛନ୍ତି, କହୁଛନ୍ତି କି ଏଇଠିକାର ଏଇସବୁ ଗ୍ରାଇଣ୍ଡର ଗୁଡ଼ାକ ଆମ ପାଇଁ ଠିକ୍ ନୁହଁ, ତମେ ଗୋଟେ କାମ କର, ଇଣ୍ଡିଆନ୍ ଆମ ଇଣ୍ଡିଆରେ ଯେମିତି ଗ୍ରାଇଣ୍ଡର ନା, ସେମିତି ବି ଗ୍ରାଇଣ୍ଡର ଏଇଠି ମିଳୁଛି, $100 ପାଖାପାଖି ପଡ଼ିବ। ପଡ଼ୁ ପଛେ, ବଟ୍ ମୋତେ ଲାଗୁଛି କି ଭଲଟା ଆଣିବି, କାରଣ ଏଥିରେ କିଛି ବି ହେଉନି। ମୁଁ ଟିକେ ଆମ୍ବ ବି ଗ୍ରାଇଣ୍ଡ କଲେ ଆମ୍ବ ଗ୍ରାଇଣ୍ଡ ହେଉନି। ସେଇଦିନ ବି ଯେଉଁ ଆପଣମାନଙ୍କୁ ଦେଖେଇଲି, ଲସି ଦେଖେଇଲି, ତିନି ପୁରା ବହୁତ ଥର ଗ୍ରାଇଣ୍ଡ କଲା ପରେ କାଢ଼ିକି ପୁଣି ପସେଇକି ପୁଣି ଗ୍ରାଇଣ୍ଡ କଲା ବେଳକୁ ହିଁ ଠିକ୍ ହେଉଥିଲା। ତ ଦୁଇଥର ଖଣ୍ଡେ କରିଛି, ଇଏ କହୁଛନ୍ତି ଆଉ ୟୁଜ୍ କରନି, ଆମେ ସେଟାକୁ ରିଟର୍ନ କରିଦେବା। ତ ଦେଖାଯାଉ କ'ଣ ହେଉଛି। ଏବେ ଦହି କଡ଼ି କରେ, ଯଦି ହେବ କ'ଣ ନାହିଁ ଦେଖିବି। ଯଦି ଭଲ ନ ଲାଗିଲା ଦେଖିବି ରିଟର୍ନ କରିବି, ନହେଲେ ଏଇଟା ରଖିଦେବି। ସେ ଆରଟା ଯେଉଁ ରିଟର୍ନ କରିବାର ଥିଲା ସେଟା ରିଟର୍ନ କରିକି ଆଉ ଗୋଟେ ସେଇ ଯେଉଁ ଇଣ୍ଡିଆ ବାଲାଟା ଆଣିବି। ଦେଖାଯାଉ କ'ଣ ହେଉଛି। ତ ଯଦି ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓସଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଭଲ ଲାଗିଲେ ସେୟାର ମଧ୍ୟ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ବେଶୀ ନ ଗପିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, କାରଣ ମୋତେ ଭୋକ ଲାଗିଲାଣି। ଖାଇକି ପୁଣି ଆପଣମାନଙ୍କ ସହିତ କଥା ହେବି।
Turn us to thousands, and we'll grow in number.
ତ ଫ୍ରେଣ୍ଡସ୍, ଏବେ ବନ୍ଧାକୋବି କାଟି ସାରିଲିଣି ଆଉ ପିଆଜ କାଟିବି, କଞ୍ଚା ଲଙ୍କା, ଏଗୁଡ଼ାକ ସବୁ ପକୁଡ଼ି ପାଇଁ ଫାର୍ଷ୍ଟ କାଟି ନେଉଛି। ତାପରେ ମୁଁ ପକୁଡ଼ି କଲାବେଳେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପକୁଡ଼ି ପାଇଁ ମୁଁ ଏଠି ଫାଳେ ବନ୍ଧାକୁ ପୁରା କାଟିକି ନେଇଥିଲି, ତ ତାକୁ ପକାଉଛି। ଗୋଟେ ପିଆଜକୁ କାଟିକି ରଖିଥିଲି, ତ ତାକୁ ପକେଇଲି। ଶୁଖି କଞ୍ଚା ଲଙ୍କା କିଛି କାଟିକି ରଖିଥିଲି, ତାକୁ ପକେଇଲି। ଆଉ ଏଠି ହାଫ୍ କପ୍ ମୁଁ ଏବେ ବେସନ ପକାଉଛି। ତାପରେ ଆଉ ଯଦି ଦରକାର ହେବ ଆମେ ପକାଇବା। 1 teaspoon red chilli powder, 1 teaspoon ଧନିଆ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ପକାଇଲି। ଆଗ ବିନା ପାଣି ପକାଇକି ତାକୁ ଭଲସେ ମିକ୍ସ କରିନେଉଛି ଚାରିଆଡ଼େ, ତାପରେ ପାଣି ପକାଇବା, ଠିକ୍ ଅଛି, ଯେତିକି ଦରକାର। ତ ମୁଁ ଟିକେ ଟିକେ ଜଷ୍ଟ ପାଣି ପକାଇକି ତାକୁ ମିକ୍ସ କରୁଛି। ବେଶୀ ପାଣି ଏକାଥରେ ପକାଇଦେବେନି, ନାଇଁ ତ ଆପଣଙ୍କୁ ପୁରା ବେସନ ବେଶୀ ପକାଇ ପକାଇ କଲେ ଆପଣଙ୍କ ଇଏ ହେବ, କ'ଣ କହିଲେ, ସେଇଟା ମାନେ କାଦୁଆ କାଦୁଆ ହେଇଯିବ। ତ ଟିକେ ଟିକେ ଜଷ୍ଟ ମୁଁ ଟିକେ ଆଉ ମୋତେ ବେସନ ଦରକାର ଥିଲା, ମୁଁ ଟିକେ ବେସନ ପକାଇକି ତାକୁ ମିକ୍ସ କରିନେଉଛି। ତ ଦେଖନ୍ତୁ, ତା କନସିଷ୍ଟେନ୍ସିଟା ଏମିତି ରହିବା ଦରକାର। ତ ତେଲ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ, ମୁଁ ଏଇଠି ପକୁଡ଼ି ଗୁଡ଼ାକ ଛାଣି ନେଉଛି, ତାପରେ ଆମେ କଡ଼ି ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା।
What's left? And on we'll go, through the wastelands, through the highways, till my shadow turns to sun.
ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଗଲାଣି, ତ ତାକୁ ମୁଁ ଆଉ ଗୋଟେ ସାଇଡ଼୍କୁ ପଲଟେଇ ନେଉଛି। ଆପଣ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ର କଲର୍ ବହୁତ ବଢ଼ିଆ ଆସିଯାଇଛି। ଆଉ ପକୁଡ଼ି ଗୁଡ଼ାକରେ ଆଜି ବେସନ ପୁରା ପରଫେକ୍ଟ ଅଛି, ସେଥିପାଇଁ ପୁରା କ୍ରିସ୍ପି କ୍ରିସ୍ପି ଦେଖାଯାଉଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଦୋକାନର ପକୁଡ଼ି ଟାଇପ୍ର ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ଏବେ ପକୁଡ଼ି ଗୁଡ଼ା ହେଇଗଲା, ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ କଡ଼ି ପ୍ରୋସେସ୍ ପାଇଁ ଗୋଟେ ବାଉଲରେ ମୁଁ ଏଇଠି ହାଫ୍ କପ୍ ବେସନ ନେଇଛି, 1.5 କପ୍ ଆମେ ଦହି ନେବା।
ଆମେ ଯେତିକି ଦହି ନେଇଥିବା, ଆମେ ସେତିକି ପାଣି ପକାଇବା, ଠିକ୍ ଅଛି। ତାପରେ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ପକାଇ ଦେଉଛି। ତାପରେ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇଲି। ଏଠି ମୁଁ 1.5 କପ୍ ଦହି ପକାଇକି ତାକୁ ଫର୍ଷ୍ଟ ମୁଁ ଏହି ହ୍ୟାଣ୍ଡ ମିକ୍ସଚରରେ ତାକୁ ଭଲସେ ଗ୍ରାଇଣ୍ଡ କରିନେଉଛି, କାରଣ ମୋ ପାଖରେ ନାହିଁ ଗ୍ରାଇଣ୍ଡର। ନାହିଁ ଗ୍ରାଇଣ୍ଡର ମାନେ ଗ୍ରାଇଣ୍ଡର ଯେମିତି ମାନେ ଜାର୍ ଗୁଡ଼ା ବହୁତ ଛୋଟ ଅଛି, ତ ମୋତେ ଦୁଇ ତିନି ଥର ଗ୍ରାଇଣ୍ଡ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଠାରେ ଡାଇରେକ୍ଟ କରିଦେଲି, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଗ୍ରାଇଣ୍ଡରରେ ବି ତାକୁ ଗ୍ରାଇଣ୍ଡ କରିପାରିବେ। ତାପରେ ଦେଖନ୍ତୁ, ତା କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତି ପକେଇଲେ ପୁରା ଏମିତି ପୁରା ମାନେ ପଡ଼ୁଥିବ ପୁରା ପତଲାରେ, ତ ସେମିତି। ତ ଏବେ ଚାଲନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ତେଲ ନେଲି, 1 ଟେବୁଲ୍ ସ୍ପୁନ୍ ତେଲ ପକେଇଲି, ସୋରିଷ ତେଲ ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକେଇଦେଲି। ତାପରେ ଏଇଠି 1 ଟି ସ୍ପୁନ୍ ମୁଁ ଆମର ପଞ୍ଚ ଫୁଟଣ, କାଟିକି ରଖିଥିଲି ରସୁଣ, ତାକୁ 4ଟା ଖଣ୍ଡେ କାଟିକି ରଖିଥିଲି ରସୁଣ, ତ ତାକୁ ପକେଇଲି। ତାକୁ ଟିକେ ଚଲେଇଲା ପରେ ପିଆଜ ପକାଉଛି। ଏବେ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକେଇଲି। ତାପରେ ପିଆଜକୁ ଆମେ ଟିକେ ଫ୍ରାଏ କରିବା। ତାପରେ ଆମେ ପିଆଜ ଉପରେ ହିଁ ସବୁ ମସଲା ଗୁଣ୍ଡ ଗୁଡ଼ାକ ପକାଇବା। କଡ଼ି ଉପରେ ଡାଇରେକ୍ଟ ଆପଣ ମସଲା ପକାଇବେନି, ପିଆଜ ଉପରେ ପକାଇବେ, ତାକି ମସଲା ଗୁଣ୍ଡ ଗୁଡ଼ାକ ଟିକେ ଭଲସେ ଭାଜି ହେଇଯିବ। ତାପରେ ଏଠି 1 tea spoon red chilli powder, half tea spoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇଲି। ତାକୁ ଭଲସେ ମସଲା ସହିତ ମିକ୍ସ କରିନେଉଛି ଆଉ ଜଷ୍ଟ ଟିକେ ପାଣି ପକାଉଛି, ତାକି ମସଲା ନ ପଡ଼ୁ କହିକି। ତ ଫ୍ରେଣ୍ଡସ୍, ମସଲାଟା ଆମର ଗୋଟେ ମିନିଟ୍ ପରେ ଭଲସେ ହେଇଗଲାଣି। ତ ଏବେ ଆମେ ଯେଉଁ କଡ଼ିର ଯେଉଁ ଦହିଟାକୁ ବନେଇକି ରଖିଥିଲେ, ତ ସେଟାକୁ ମୁଁ ଏବେ ପକେଇଲି। ତାପରେ ଏଇଠି ମୁଁ ଟିକେ ପାଣି ପକେଇବି, 1 କପ୍ ପାଣି ପକେଇବି, ତାକି କଡ଼ିଟା ଆମର ଯେତେ ଅଧିକ ଫୁଟିବ ନା, ତା ଟେଷ୍ଟଟା ସେତେ ଅଧିକ ଆସେ। ତ ସେଥିପାଇଁ ତ 1 କପ୍ ପାଣି ପକେଇକି ତାକୁ ଭଲସେ ମିକ୍ସ କରିନେଉଛି। ତାପରେ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଗୋଟେ 2 ମିନିଟ୍ ହେଇଗଲାଣି, ଏଇଟା ଟିକେ ଟିକେ ଫୁଟି ଆସିଲାଣି। ତ ଏବେ ମୁଁ ଏଇଠି କ'ଣ କରିବି, ଯେଉଁ ପକୁଡ଼ି ବନେଇକି ରଖିଥିଲି, ପକୁଡ଼ି ଗୁଡ଼ାକ ପକେଇବା। ପକୁଡ଼ି ପକାଇ ସାରିଲା ପରେ ତାକୁ ମୁଁ ଏଇ ଦହି ସହିତ ଭଲସେ ମିକ୍ସ କରିନେବି ଏବେ। ତାପରେ ଏଇଠି ଟିକେ ଧନିଆ ପତ୍ର ପକାଇବି। ଯେତେବେଳେ ଆପଣ ଛୁଙ୍କ ଲଗାଇବେ, ସେତେବେଳେ ଯଦି ଆପଣଙ୍କ ପାଖରେ ଭୃସୁଙ୍ଗା ପତ୍ର ଥିବ ନା, ଟିକେ ପକାଇବେ। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ପକାଇନି। ତ ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି, କଭର୍ ଦେଇନଥିଲି, ଏମିତି ଜଷ୍ଟ ନର୍ମାଲ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଟା ହେଇଗଲାଣି, ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପତଲା ହେଇଛି, ଦେଖନ୍ତୁ, ଏମିତି ହିଁ ରହିବା ଦରକାର, ଠିକ୍ ଅଛି। ତାକୁ ଚାଲନ୍ତୁ, ମୁଁ ଏବେ ସର୍ଭ କରିନେଉଛି। ତ ଫ୍ରେଣ୍ଡସ୍, କଡ଼ିଟା ନା ଆପଣମାନେ କରିସାରିଲା ପରେ ଗରମା ଗରମ ସାଙ୍ଗେ ସାଙ୍ଗେ ଖାଇବେ, ବହୁତ ହି ବଢ଼ିଆ ଲାଗେ। ତ ଆପଣମାନେ ଘରେ ଏମିତି କରିବେ, କମେଣ୍ଟ କରିକି ମୋତେ ପକ୍କା ଜଣାଇବେ, ଠିକ୍ ଅଛି।
ହାଇ ଫ୍ରେଣ୍ଡସ୍, ତ ଏବେ ହେଲାନି ଅଲମୋଷ୍ଟ 9:20-25 ହେଇଗଲାନି, ତ ଆମର ଡିନର ଟାଇମ୍ ହେଇଗଲାନି। ତ ଆଜି ତ କଡ଼ି ଚାଉଳ ଦେଖିଲେ ଆପଣ, ତ ଆମେ ବ୍ରାଉନ୍ ରାଇସ୍ ସହିତ ଖାଇଲୁ, ଆପଣ ନର୍ମାଲ ରାଇସ୍ ୟୁଜ୍ କରିପାରିବେ। ତ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, କଡ଼ି ଚାଉଳ ପୁରା ନର୍ଥର ଗୋଟେ ୱାନ୍ ଅଫ୍ the ମାନେ ମୋଷ୍ଟଲି କନଜ୍ୟୁମ୍ଡ ଆଉ ସେମାନଙ୍କ ଫେଭରେଟ୍ ଡିଶ୍ କହିଲେ ଚଳେ। ରାଜମା ଚାଉଳ, କଡ଼ି ଚାଉଳ, ଏଗୁଡ଼ା ତାଙ୍କର ଚିକେନ୍ ଚାଉଳ, ଛୋଲେ ଚାଉଳ, ଏମିତି ସେମାନେ ଖାଆନ୍ତି ପୁରା। ନା ଲୁଣ ପକାନା ଏବେ, ଫ୍ରୁଟ୍ସ ପାଣି ବାହାରିଯିବ ଲୁଣ ପକେଇଲେ। ଏବେ ଆମର ଡିନର ଆଜି ଫ୍ରୁଟ୍ ସାଲାଡ଼ ଆଉ ଗୋଟେ ମୁଁ ଜଷ୍ଟ ଖାଲି ଫ୍ରୁଟ୍ଟା ଖାଲି ଟିକେ ମାନେ ପାଟିଟା କେମିତି ଲାଗେ, ତ ମୁଁ ଗୋଟେ ବନେଇଛି। ଦେଖନ୍ତୁ, ଯେଉଁ ଆମର ମୁଗ ଆଉ କାକୁଡ଼ି ମୁଁ ପକେଇଛି ଆଉ ସେ ଯେଉଁ ଗ୍ରୀନ୍ ମଟର, ଗ୍ରୀନ୍ ପିସ୍, ତାର ଗୋଟେ ଜଷ୍ଟ ଏମିତି ଛୋଟିଆ ବାଉଲରେ ଟିକେ ସାଲାଡ଼ ଟାଇପ୍ର ଆଉ ପପୟା ଆଉ ତରଭୁଜ। ଏଇଟା ହେଲା ଆମର ଆଜି ଡିନର। ତ ବେସିକାଲି ଫ୍ରେଣ୍ଡସ୍, ଗରମ ତ ବହୁତ ବଢ଼ିଗଲାନି ଓଡ଼ିଶାରେ, ଆମେ ଶୁଣୁଛୁ ବହୁତ ଗରମ ହେଉଛି ଆଉ ଏଠି ବି 2 ଦିନ ହେଲା ମାନେ ହଠାତ୍ କି ଏଠି ମାନେ ବଢ଼ିଗଲା, କ'ଣ କହିଲେ ଗରମ, ମାନେ ଥଣ୍ଡା ଲାଗୁଥିଲା ଲାଗୁଥିଲା, ହଠାତ୍ କି ଗରମ ବଢ଼ିଗଲା। ଆମେ ବାହାରକୁ ଯାଉଛୁ ନା ଚାଲିବା ପାଇଁ, ଲୋକ ଜ୍ୟାକେଟ୍ ପିନ୍ଧି ଆସୁଥିଲେ। ଏବେ 2 ଦିନ ହେଲା ତ ମାନେ ପୁରା, କାଲି ତ ଆମେ ଟିକେ ଶୀଘ୍ର ପଳେଇ ଯାଇଥିଲୁ, ଆମେ ହିଁ ଚାଲିପାରିଲୁନି, ମାନେ ଏତେ ଜୋର ଖରା ହେଉଥିଲା। 6:30 ବେଳକୁ ହିଁ ପ୍ରବଳ ଖରା। ଆଜି ଟିକେ 7:30 ବେଳକୁ ଗଲୁ, ଫିର୍ ବି ଗରମ ପ୍ରବଳ ଲାଗୁଥିଲା। ତ କାଲିଫର୍ଣ୍ଣିଆ ମେ ମାସ ତ ସରି ଆସିଲାନି, ଏକ୍ସପେକ୍ଟେଡ଼ ଗରମ ଏଟା ହବ। ଆଉ କ'ଣ କୁହ?
ମୁଁ କି କହିବି?
କାଇଁ?
ମୁଁ ଖାଲି ରେସିପି ଦେଖେଇବି, ସେଥିପାଇଁ ଆସି ଚୁପଚାପ ବସିଛି। ମୁଁ କହିଥାନ୍ତି ଆଜି ପବନ ମାରୁଛି, ଇଏ କରୁଛି।
ଆକ୍ଚୁଆଲି ଏଇଟା ହେଉଛି ଆପଣମାନଙ୍କ କମେଣ୍ଟର ରିଆକ୍ସନ୍, ଯେଉଁ କିଛି ଜଣ କହୁଛନ୍ତି।
ସେତିକି ମାରିବ।
ମୁଁ କମେଣ୍ଟରେ ବହୁତ ଜଣଙ୍କୁ ରିପ୍ଲାଏ ଦେଇଛି, କିନ୍ତୁ ଏଇ କମେଣ୍ଟଟା କିଛି ଜଣ ଏବେ କିଛି ଜଣ କହୁଛନ୍ତି ଯେ ଦିଦି ଜିଜୁଙ୍କୁ କଥା କରେଇ ଦେଉନାହାନ୍ତି। ସେମିତି କିଛି ବି ନୁହଁ।
ଖାଲି ସେ କଥା ହୁଅନ୍ତୁ, ମୁଁ ଖାଲି ମୋ ରେସିପି ଦେଖେଇବି ଆପଣମାନଙ୍କୁ। ମୁଁ ଜମା କଥା ହେବିନି, ଚୁପଚାପ ବସିବି।
ଆଉ ତମେ ଚୁପଚାପ ବସିଲେ ପୁଣି ଆମ ଲୋକ ହିନ୍ଦୀ ଚ୍ୟାନେଲରେ ତମେ ଦିନେ ଆସିଲନି ବୋଲି ଲୋକ ପୁଣି ଇଏ ହେଲେ।
ମୁଁ କଥା ହେବିନି ତ ଆଉ।
ଆଉ ହବନି କଥା, କଥା ବନ୍ଦ, ଖାଲି ରେସିପି ଏଥର।
ତମେ ଜାଣି ଶୁଣି ମତେ ଓଭରଟେକ୍ କରୁଛ, ଲୋକଙ୍କୁ ଲାଗୁଛି ମୁଁ ତମକୁ ଓଭରଟେକ୍ କରୁଛି।
ତମେ ତମକୁ କିଛି କହୁନାହାନ୍ତି, ମତେ ସବୁ କହୁଛନ୍ତି।
ତ ଫ୍ରେଣ୍ଡସ୍, ସିମ୍ପଲ୍ କଥା ହେଲା, ଦେଖନ୍ତୁ, ମୁଁ ଥରେ ଏଇଟା ବୋଧେ ଭିଡ଼ିଓରେ କହିଥିଲି, ଆମର କନଭରସେସନ୍ ଆମେ କେବେ ବି ସ୍କ୍ରିପ୍ଟେଡ଼ ରଖିନଥାଉ କି କେବେ ବି ମାନେ ଏଇଟା ତମେ କହିବ, ଏଇଟା ମୁଁ କହିବି, ସେମିତି ନଥାଏ। ତ ବେଳେବେଳେ ବହୁତ ଟାଇମ୍ରେ ହୁଏ କି ଆମ ଦୁଇ ଜଣଙ୍କର, ମାନେ ମୁଁ ଯେଉଁ କଥା କହୁଥିବି ସେ ବି କହୁଥିବେ କି ସେ ଯେଉଁ କଥା କହୁଥିବେ ମୁଁ ବି କହୁଥିବି। ତ ଏମିତି କନଭରସେସନ୍ କଥା କଟାକଟି ହେଇଯାଏ। ତ ଏଇଟା ବିଲକୁଲ ଏମିତି ନୁହେଁ ଯେ ସିଏ ମୋତେ କଥା କରିବାକୁ ଦେଉନାହାନ୍ତି କି ମୁଁ ତାଙ୍କୁ କଥା କରିବାକୁ ଦେଉନି, ସେଇଟା ବିଲକୁଲ ବି ନୁହେଁ। ତ ଆପଣମାନେ ଯଦି
ମୁଁ ଗପିଲା ବେଳକୁ ତମେ ଖାଇଦିଅ, ଆଜି ତମେ ଗପୁଛ, ମୁଁ ଖାଇ ଖାଇ ଚାଲିଛି, ମୁଁ ଖାଇ ଚାଲିଛି।
ହଁ, ସେଇଆ ହେଲା କଥା। ଆପଣମାନେ ସେମିତି ବିଲକୁଲ ବି ଭାବନ୍ତୁନି, ଏଇଟା ଆମର କ୍ୱାଇଟ୍ ନ୍ୟାଚୁରାଲ କଥାବାର୍ତ୍ତା। ତ ଏମିତି ହିଁ ଚାଲେ। ହେଲା, ତମେ କଥା ହୁଅ, ମୁଁ ଟିକେ ଖାଇଦିଏ।
ନା, ତମେ ହିଁ ଆଜି ହୁଅ, କାଲି ମତେ କମେଣ୍ଟ ଦେଖିଲା ପରେ ମୁଁ କାଲି କଥା।
କଥା ହୁଅ। ଆରେ ଆରେ, ତ ଆପଣମାନେ କମେଣ୍ଟ ଦିଅନ୍ତୁ, ଏମିତି ହେଲେ କେମିତି ଚଳିବ? ଗାଡ଼ି ଚାଲିବନି। ଦୁଇ ଜଣ ଯାକ ସାଇମଲଟାନିୟସଲି, ମୋର ବିଲିଭ ଫ୍ରେଣ୍ଡସ୍, ସବୁବେଳେ ଦୁଇ ଜଣ ଯାକ ସାଇମଲଟାନିୟସଲି ଏକା ସାଥେ ରହିବା ଦରକାର, ଏକା ସାଥେ ଚାଲିବା ଦରକାର। ତ ତେଣୁ ସେ କଥା କଟାକଟି ଏସବୁ ନାହିଁ, ତ ସେସବୁ ଚାଲୁ।
ସେ ନାଇଁ ଯେ ମୁଁ ନା କେବେ ଇଣ୍ଟେନ୍ସନାଲି ନାହିଁ କି ମୁଁ ଆଙ୍କୁ କଥା କରେଇ ଦେବିନି, ମୁଁ ମୋର କହିବି। ମୋ ନେଚର ହିଁ ସେମିତି ୟାର, ମୁଁ ବହୁତ ଗପୁଡ଼ି, ବହୁତ ଗପୁଡ଼ି। ୱାନ୍ସ ମୋ କଥା ଷ୍ଟାର୍ଟ ହୁଏ ନା, ମୁଁ ଚୁପ୍ ହିଁ ରୁହେନି। ମୋ ସାଙ୍ଗମାନେ ମୋତେ ଜାଣିଛନ୍ତି, କଲେଜ ବେଳେ ମୁଁ କେମିତି ମାନେ ରାତି ରାତି ପାର ହେଇଯାଏ, ମୁଁ ଏତେ ଗପି। ଫୋନ୍ରେ ବି ମୁଁ ଯଦି କାହା ସହିତ ଗପୁଥିବି ନା, ମୋର ଗପ ସରେନି ବୋଲି ଇଏ ମୋତେ ସବୁବେଳେ କୁହନ୍ତି, ତମେ ନିଜେ ଜାଣିନ କେତେବେଳେ କାହା ସହିତ କଥା ହେବା ବେଳକୁ ଫୋନ୍ଟାକୁ କେତେବେଳେ ରଖାଯାଏ। 2 ଘଣ୍ଟା 3 ଘଣ୍ଟା ଏମିତି କ'ଣ ଗପୁଛ? ମାନେ ଚିହ୍ନା ଥାଉ ଅଚିହ୍ନା ଥାଉ, ଯଦି କାହା ସହିତ କଥା ଷ୍ଟାର୍ଟ ହେଇଯାଏ ମାନେ ହେଇଯାଏ। ଆଉ ଇଏ କହିଲା ବେଳକୁ ମୋ ମୁଣ୍ଡରେ ଆସେ, ମୋତେ ଏହା କହିବାର ଥିବ, ମୁଁ ଭାବେନି କି ଇଏ କ'ଣ କହୁଛନ୍ତି, ମୁଁ ମୋର କହିଦିଏ। ଏମିତି ନାହିଁ କି ତାଙ୍କୁ ମୁଁ କହିବା ପାଇଁ ଦଉନି। ବଟ୍ ଆପଣମାନଙ୍କୁ ସେମିତି ଲାଗୁଛି ତ ମୁଁ ଆଉ କଥା ହିଁ ହେବିନି, ଚୁପ୍ ରହିବି ଏଥରକ।
ତ ସେମିତି ହେଲେ କନଭରସେସନ୍ ଆପଣମାନଙ୍କୁ ବି ଭଲ ଲାଗିବନି, ମୁଁ ସିଓର କି ଆମେ ଦୁଇ ଜଣ ବସି ଭାବି ସିଏ କହିବେ ଏତିରୁ ଏତିକି, ମୁଁ କହିବି ଏତିରୁ ଏତିକି, ସେ ବିଲକୁଲ ବି ନ୍ୟାଚୁରାଲ ଲାଗିବନି। ତ ଆଜ୍ ୟୁଜୁଆଲ୍ ଏମିତି ହିଁ ଆମର କନଭରସେସନ୍। ହୋପଫୁଲି ଆପଣ ଯେଉଁମାନେ ଯେଉଁ କେତେ ଜଣ ବୁଝି ନାହାନ୍ତି ଟିକେ, ସେମାନେ ବୁଝିଯିବେ। ଆଉ ରହିଲା ବାକି ଯେମିତି ଆପଣମାନେ କହିବେ କେତେ କ'ଣ ମାନେ ଓଡ଼ିଶାରେ।
ଆଉ ଏଇଠି ସତରେ ଏତେ ଗରମ ହେଲାଣି, ମୁଁ ଏବେ କଥା ହଉଛି।
ହଁ, ସେୟା କହିବାକୁ
ନଜା କହୁଥିଲ ନା?
ଓଡ଼ିଶା ଗରମ ଏତେ।
ହଁ, ଆଜି ତ ପୁରା ଏମିତି ଫିଲ୍ ହଉଥିଲା ଯେମିତି ଆମକୁ ଓଡ଼ିଶାରେ ଆମେ ଅଛୁ। ଆଉ ଏତେ ଗରମ, ଏତେ ଗରମ। ମୁଁ ଲାଷ୍ଟ ଇୟର ମୋତେ ଏତେ ଲାଗିନଥିଲା, 2 ଦିନ ହେଲାଣି ମୋତେ ଏତେ ଗରମ ଲାଗୁଛି। ଲାଷ୍ଟ ଇୟର ଏତେ ଲାଗିଥିଲା?
ନଷ୍ଟ ବି ଥିଲା।
ବଟ୍ ଆମେ ବାହାରେ ବୋଧେ ଆମର ଟିକେ ରୋଡ ସାଇଡ୍ ଥିଲା, ଗଛ ଥିଲା, ଆମେ ଦିନ ରାତି କବାଟ ଖୋଲିକି ରହୁଥିଲୁ। ହୁଏତ ମୁଁ ଚେୟାର ପକେଇକି ବାହାରେ ବି ବସିଥିଲି, ତ ମୋତେ ଏଇଠି ପୁରା ଏଇ ଘର ମୁଁ ବେକାର ନେଲି ୟାର, ମୋତେ ବହୁତ ବିରକ୍ତି ଲାଗୁଛି ମୋତେ ବହୁତ।
ରାଇଟ୍। ତାପରେ ଏବେ ଆମେ ଅଧିକା ଟାଇମ୍ ଘରେ ରହିକି ସାଙ୍ଗେ ସାଙ୍ଗେ ବାହାରି ଗଲାକୁ ଆଉ ଏବେ ଆକ୍ଚୁଆଲି ଝାଞ୍ଜି ମାରୁଥିଲା। ଆଜି ଏଇ 2 ଦିନ ହେଲାଣି ଝାଞ୍ଜି ମାରୁଛି, ତ ସେଇଟା ଜଣା ପଡ଼ୁଛି ଆଉ ଗରମଟା ଜଣା ପଡ଼ୁଛି। ଆଜି ଆମେ ଦୌଡ଼ିବାକୁ ଗଲାକୁ ସେପଟ ଲାଇନ୍ ଯେତେ ପ୍ରାୟ ସମସ୍ତ ମାନେ ବ୍ୟାକ୍ୟାର୍ଡ ଗୁଡ଼ା, ରୋଡ଼ ଗୁଡ଼ାକୁ ଏସି ସମସ୍ତଙ୍କ ଚାଲୁଛି। ମାନେ
ଆଜି ମୁଁ କହୁଥାନ୍ତି କ'ଣ, ଆଜି କ'ଣ ହେଇଜାଣିଛ?
ସେ ଛୋଟ ଛୁଆ କଥା କହିବ କି ତା ପ୍ୟାଣ୍ଟ ସାର୍ଟ ଖୋଲି
କୋଉ ଛୋଟ ଏ? ହଁ, ଗୋଟେ ଛୋଟ ଛୁଆଟାକୁ ତା ବାପା କ'ଣ କରିଥିଲେ, ସବୁ ଯୋଉ ଆମର ଜ୍ୟାକେଟ୍ ଫାକେଟ୍, ଯୋଉ ରନିଂର ସବୁ ଜିନିଷ ଯୋଉ ପିନ୍ଧି କ'ଣ ହଁ, ତାକୁ ପୁରା ପ୍ୟାଣ୍ଟ ମ୍ୟାଚିଂ, ଉପରୁ ଇଏ, ଭିତରେ ଖାଲି ଗଞ୍ଜି ଚଡ଼ି ପିନ୍ଧିଥିଲା ସେ ଛୁଆ ହେଲା।
ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି, ହଁ, ଆଉ ୟେଲୋ କଲର୍ର ପିନ୍ଧିଥିଲା, ମ୍ୟାଚିଂ ମ୍ୟାଚିଂ।
ସେ ପୁରା ଉପରଟା ଆଗ ଖୋଲିକି ଫିଙ୍ଗିଲା। ହେଲମେଟ୍ ଗୋଟେ ତା ବାପା ତାକୁ ପିନ୍ଧିଥିଲେ, କାଳେ ଦୌଡ଼ିବ ପଡ଼ିବ ବୋଲି। ହେଲମେଟ୍ ବି ଏଠି ଛୁଆମାନଙ୍କୁ ପିନ୍ଧୁଛନ୍ତି। ସେ ହେଲମେଟ୍ ଗୋଟେ ପିନ୍ଧିଲା, ଆଗ ସେଟା ଖୋଲିକି ଦେଲା, ତାପରେ ଉପରଟା ଖୋଲିକି ଦେଲା। ମୁଁ କହିଲି ଗରମ ଲାଗୁଛି। ମୁଁ କହୁଛି ଦେଖ, ସେ ଛୁଆଟାକୁ ଏତେ ଗରମ ଲାଗୁଛି, ସେ ସବୁ ଫିଙ୍ଗି ଦେଲାଣି। ତାପରେ ରାସ୍ତାରେ ପ୍ୟାଣ୍ଟ ବି ଖୋଲିଦେଲା, ହସି ହସି ଗଡ଼ି ହେଇଛି ମୁଁ ପୁରା।
ପ୍ୟାଣ୍ଟ ଖୋଲି ଦେଇଛି, କିନ୍ତୁ ସେ ଜୋତା ପିନ୍ଧିଛି ନା, ତା ପ୍ୟାଣ୍ଟଟା ବାହାରୁନି।
ବାହାର କରିପାରିଲି ବସେଇଲେ, ତାପରେ ତା ପ୍ୟାଣ୍ଟ କାଢ଼ିଲେ।
ତା ବାପା ତାପରେ ତାକୁ ନେଇ ବସେଇଲେ, ତାପରେ ପ୍ୟାଣ୍ଟ ଖୋଲିଲେ।
ତାପରେ ହଁ, ଆଜି ପୁରା, ଆଜି କ'ଣ ଜାଣିଛନ୍ତି, ଆଜି ପୁରା ଲାଗୁଥିଲା ଯେମିତି ପୁରା ସେ ଯୋଉ କ'ଣ କହିଲେ, ସାପ ଯୋଉ ଗାତ ଭିତରେ ରହିଲେ, ଯୋଉ କୁହନ୍ତିନି ବର୍ଷା ଦିନେ ସାପ ଗାତ ଭିତରୁ ବର୍ଷା ପାଣି ପଡ଼ିକି ବାହାରକୁ ବାହାରୁଛନ୍ତି ସାପ ଗୁଡ଼ା, ଆଜି ପୁରା ସେମିତି। ମାନେ ସବୁ ଲୋକ ଆଜି ପୁରା ବାହାରକୁ ବାହାରିଥିଲେ, ମାନେ ଆଜି କେହି ଆଉ ଲକଡାଉନ କେହି ମାନିନାହାନ୍ତି, ସବୁ ବାହାରକୁ ବାହାରିଥିଲେ।
ମାନେ କମ୍ପାରେଟିଭଲି ଅଧିକା କାର୍ ଆଜି ଆମେ ଦେଖିବାକୁ ପାଉଥିଲୁ।
ଆଉ ଆଜି ଟ୍ରାଫିକ୍ ବି ଥିଲା ରେ। ସେ ମାନେ 7, 7:30 ବେଳକୁ ଏତେ କାର୍ ଦେଖାଯାଉନି, ମାନେ ଏଇ ଲକଡାଉନ ପାଇଁ ଏତେ ଦେଖାଯାଉନଥିଲା।
ତ
ବଟ୍ ଆଜି ତ ଟ୍ରାଫିକ୍ ମାନେ ବହୁତ ଥିଲା, ମାନେ ଟ୍ରାଫିକ୍ ଥିଲା ମାନେ କ'ଣ, ମାନେ ବହୁତ ସାରା ଗାଡ଼ି ଫାଡ଼ି ରହୁଥିଲା।
2 ଦିନ ହେଲା, 2 ଦିନ ହେଲାନି ଏଠି ଗରମ ପୁରା ସତରେ ବଢ଼ିଲାନି।
ଟ୍ରାଫିକ୍ରେ ଯେତେବେଳେ ଗାଡ଼ି ରହୁଥିଲା, ବହୁତ ସାରା ରହୁଥିଲା। ଆଜି ମୋତେ ଆକ୍ଚୁଆଲି ଲାଗୁଥିଲା କି ଏତେ ଗରମ ମୋତେ ହିଁ ଲାଗୁଛି ନା କ'ଣ, କାରଣ ମୁଁ ଗରମ ଜମା ସହିପାରେନି, ମୋତେ ବହୁତ ଗରମ ଥାଏ।
ଆଉ
ମୋ ଶାଶୁ ସବୁବେଳେ କୁହନ୍ତି, ଏ କ'ଣ ଖାଇକି ଜନ୍ମ ହେଇଛି, ଆକୁ ଏତେ ଗରମ।
ନା, ସେମିତି ନୁହେଁ ସେ,
ମୋତେ ଶୀତ ଦିନେ ବି ମୁଁ ଚାରିଆଡ଼ୁ ଫ୍ୟାନ୍ ଲାଗିଥିଲେ ମୁଁ ଶୁଏ, ହଁ କି ନାହିଁ?
ସେଇଟା ତ ନା ଗୋଟେ ଫ୍ୟାନ୍ ଲାଗିବା ଦରକାର ଶୋଇବା ପାଇଁ, ସେ ଜଣ ଥାଏ, ସେଟା ଛାଡ଼ନ୍ତୁ। ଏମିତି ହେଲା କି ଆପଣ ଏବେ ବି ଯେଉଁମାନେ ବାଙ୍ଗାଲୋରରେ ବି ରହୁଛନ୍ତି, ମାନେ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ମୁଁ ସିଓର ଆପଣ ଓଡ଼ିଶା ଆସିଲା ମାନେ ଆପଣଙ୍କୁ ଗରମ ଫିଲ୍ ହେବ। ସେଇଟା କ'ଣ କହିଲେ, ମୁଁ ମୋ କଥା କହୁଛି, ଅନୁଗୁଳରେ ମାନେ ଯେତେବେଳେ +2 ବେଳେ ଆମମାନେ ଦିନ 2ଟା, 2:30, 3ଟା ବେଳେ ଟ୍ୟୁସନ୍ ଯାଉଥିଲୁ ସାଇକେଲ ଧରିକି।
ଆମମାନେ ବି
ଅନୁଗୁଳର ଖରା 45 ଡିଗ୍ରୀ, 42, 43, 45 ଡିଗ୍ରୀରୁ କମ୍ କେବେ ବି ନୁହେଁ।
ଆମର ଟିକେ ରାଉରକେଲାରେ କମ୍ ଏତେ ନଥାଏ, ବଟ୍ ଷ୍ଟିଲ୍ ବହୁତ ପୁରା ଝାଞ୍ଜି ପବନ ବାଡ଼ଉଥିବ, ମୁହଁ ଫୁହଁ ଘୋଡ଼େ।
କିନ୍ତୁ ସେ କଥା କହୁଛି, ଏଠି କିନ୍ତୁ ଏବେ 40 ଡିଗ୍ରୀ ଉପରକୁ ହେଲା ବେଳକୁ ମାନେ ଗରମ ଲାଗୁଛି। ରିଜନ୍ ଏଇଆ କି ଫ୍ରେଣ୍ଡସ୍, ଛୁଆ ଦିନୁ ଗୋଟେ ଜାଗାରେ ରହି ରହି ଆସି ବଢ଼ିଆ ଆକ୍ୱେଣ୍ଟେଡ଼ ହେଇଯାଇଥିଲା। ତାପରେ ଯେତେବେଳେ ବାଙ୍ଗାଲୋର ଫାଙ୍ଗଲୋର ବି ଆସିଲୁ, ମାନେ ସେଠି ବାଙ୍ଗାଲୋରର ୱେଦର କ'ଣ, ଏବେ ଟିକେ ଗରମ ହେଲାନି, ନହେଲେ ମୁଁ ଯେତେବେଳକୁ ଆସିଥିଲି ଫାଷ୍ଟ 10 11 ବେଳକୁ, ଆଉ ତାପରେ ଇଭିନ୍ ଯେତେବେଳକୁ 15 ବେଳକୁ ବି ଆସିଲି, ବାଙ୍ଗାଲୋର ସେଇ 35, 36, 37 ଡିଗ୍ରୀ ଏମିତି ମ୍ୟାକ୍ସ। ଏବେ ତ ବାଙ୍ଗାଲୋର ବି 40 ଡିଗ୍ରୀ ଟପିଗଲାନି। ତ ସେଠୁ ବଡ଼ି ଏମିତି ଆକ୍ୱେଣ୍ଟେଡ଼ ହେଇଗଲା, ଯେତେବେଳେ ଓଡ଼ିଶା ଗଲାକୁ ଗରମଟା ଜଣା ହିଁ ପଡ଼ିଲା। ତ ସେଇଟା ଆପଣ ଏବେ ଭୁବନେଶ୍ୱରରେ ରହୁଥିବେ, ଗୁଳୁଗୁଳି କେତେ ଭୁବନେଶ୍ୱରରେ ହୁଏ ଜାଣିଛନ୍ତି। ଭୁବନେଶ୍ୱରରେ ଯଦି ଆପଣ ରହୁଛନ୍ତି, ଆପଣଙ୍କୁ ଏତେ ଫିଲ୍ ହେବନି। ଆପଣ ଭୁବନେଶ୍ୱରରୁ ଥରେ 6 ମାସ ପାଇଁ ବାହାରକୁ ପଳେଇ ଆସନ୍ତୁ, ତାପରେ ଖରାଦିନେ ଯାଆନ୍ତୁ, ଆପଣ ଡିଫରେନ୍ସଟା ଜାଣିପାରିବେ। ତ ସେଇଭଳିଆ କଥା, ଏଇଟା ବଡ଼ିଟା ଟିକେ ମାନେ ୱେଦର ଅନୁସାରେ ଚେଞ୍ଜ ହେଇଯାଏ।
ଆରଥରକ ତ ଏଠି ଖରା ପଡ଼ିଯାଇଥିଲା, ଆରଥରକ ଏଇଠି ଖରା ପଡ଼ିଯାଇଥିଲା, ଫିର୍ ବି ମୋ ଭଉଣୀ ବାହାଘର ଥିଲା ଜୁନରେ।
ଆଉ
ଯାଇଥିଲୁ ଭାଇ, କି ଗରମ, ମାନେ ମୁଁ ତ ପୁରା
ଆମେ ଫାଷ୍ଟ ଯାଉ ଯାଉ ଆମର ଡିହାଇଡ୍ରେସନରେ ଝାଡ଼ା ବାନ୍ତି ବି ହେଇଯାଇଥିଲା।
ଝାଡ଼ା ବାନ୍ତି ପୁରା ହେଇଯାଇଥିଲା ଆମ ଦି ଜଣଙ୍କର ପୁରା ଏତେ, ଆମକୁ ପୁରା ଏତେ ମାନେ ଆମେ ରହି ହିଁ ପାରୁନଥିଲୁ।
ମାନେ ଏତେ
ମୁଁ ଯାଉଥିଲି, ମୋର ପୁରା ଛାତ ପୁରା ମୁହଁ ଫୁହଁ ପୁରା ରେଡ୍ ପରି ପୁରା ମୋତେ ଲାଗୁଥିଲା ମୁଁ ପୋଛି ପୋଛି ନା ମୋ ସ୍କିନ୍ ପୁରା ଚିରି ହେଇଯାଉଥିଲା, ମୋତେ ଏମିତି ଲାଗୁଥିଲା, ଏତେ ମୋତେ ଖରା ଥିଲା।
ହଉ।
ବଟ୍ କିଛି ନା, ଆଡ଼ଜଷ୍ଟ କରିବାକୁ ପଡ଼ିବ ସବୁ ଜାଗାରେ।
ଗଲେ ତ ସେଟା ପୁଣି ରହିବାକୁ ପଡ଼ିବ, ସେଟା କିଛି ନାହିଁ। କିନ୍ତୁ ଏନିୱେ, ତ ରଖିବା ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତିକି। ତ ଆପଣମାନେ ଯଦି ଏମିତି ଆମ ସହିତ ସବୁଦିନ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ଆଉ ଆପଣମାନେ ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଆପଣମାନେ ଯଦି ରେଗୁଲାରଲି ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆମକୁ ଏମିତି ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଏମିତି ଭିଡ଼ିଓକୁ
ଭିଡ଼ିଓସକୁ ଲାଇକ୍ କରିଦିଅନ୍ତୁ। ଲୋକଙ୍କୁ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁ କରୁ ଯେଉଁ ଡିସଲାଇକ୍ ଗୁଡ଼ାକ ଆସୁଛି, ତାକୁ ଆପଣମାନେ ହିଁ ସବକ ଶିଖେଇ ପାରିବେ।
ସେୟାର କରନ୍ତୁ।
ଏତେ ମାତ୍ରାରେ ଲାଇକ୍ କରନ୍ତୁ, ସେ ଡିସଲାଇକ୍ ବାଲା ଲାଷ୍ଟ ହାର ହିଁ ମାନିଯିବ। କେତେ ଜଣ ଅଛନ୍ତି ଭିଡ଼ିଓସଟାକୁ ମାନେ ମୁଁ ଅପଲୋଡ଼ କରିଥିବି କି ନାହିଁ, ନୋ ଭ୍ୟୁଜ୍ରେ ଡିସଲାଇକ୍ ଦୁଇ ତିନିଟା, ମାନେ ସେ ଦୁଇ ତିନି ଜଣ ମୋର ପୁରା ତିନି ଚାରିଟା ଆକାଉଣ୍ଟ ବୋଧେ କ୍ରିଏଟ୍ କରିକି ମୋର ଡିସଲାଇକ୍ ମାରିବା ପାଇଁ ଜଗିକି ବସିଥାନ୍ତି। କର କର, ଏନ୍ଜୟ କର ତମ ଲାଇଫକୁ, ତମେ ବି ଏନ୍ଜୟ କର, ମୋ ଭିଡ଼ିଓ ଡିସଲାଇକ୍ କର। ମୋର ଲାଇକ୍ କରିବା ବାଲା ବହୁତ ଲୋକ ଅଛି। ରଖୁଛୁ, ଆଜିର ଭିଡ଼ିଓଟି ଏଇଠି ରଖିଲୁ। ଆଉ ଦହି କଡ଼ି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ପକ୍କା ଜଣାଇବେ, ଠିକ୍ ଅଛି?
ଆଉ କାହ୍ନୁ ଆଉ ଯେତେ ବି ଆମର ଭେଜିଟେରିଆନ୍ ସବସ୍କ୍ରାଇବର ଅଛନ୍ତି, 2 ଦିନ ଲଗାତାର ଭେଜ୍ ହେଇଗଲା, ତ କାଲି ଯଦି ନନ୍ ଭେଜ୍ ଆସିଗଲା କମ୍ପ୍ଲେନ୍ କରିବେନି। ଚାଲନ୍ତୁ, ବାଏ ବାଏ।
ନନଭେଜ ଅର୍ଡ଼ର ହେଲେ ହିଁ ନନଭେଜ ହେବ, ଏଯାଏଁ ଆସିନି ଆମର, ଦେଖାଯାଉ।
ନନ୍ ଭେଜ୍ ସରିଗଲାନି, ବଟ୍ let's C. ଠିକ୍ ଅଛି friends, tata, bye bye.
Bye bye, love